କାଲି ଦେଗାଁव ପୁଲିସ ଷ୍ଟେସନରେ case number 74/26 murder case registration ହେଇଥିଲା। କାଲି ସକାଳ ଆମେ ଖବର ପାଇଥିଲୁ, ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଟସଲରେ ତାର ୱାଇଫ ଦମୟନ୍ତୀ ମରିଗଲା। ସେ ଇନସିଡେଣ୍ଟରେ ତାର ହଜବେଣ୍ଡକୁ ବି ନିଆଁ ଲଗାଇକି ସେ ବି ଇଞ୍ଜୁର୍ଡ ଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଭୀମଭୋଇ ମେଡିକାଲ କଲେଜରେ ଟ୍ରିଟମେଣ୍ଟ ପାଇଁ ପଠେଇଥିଲା। ପ୍ରାଇମେରିଲି ଆମକୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା, ସେ ସ୍ପଟକୁ ବି ଆମେ ସାଇଣ୍ଟିଫିକ ଟିମ୍ ପହଞ୍ଚିକି ଆମର SDPO IIC ର ଟିମ୍ ତଦନ୍ତ କଲେ। ସେଥିରେ ଆମକୁ ଜଣା ପଡୁଛି ସବୁ ଲେଡିର ହେଡରେ ଲାସରେସନ ଇଞ୍ଜୁରିଜ ଥିଲା। ତାର ସ୍ୱାମୀ ତାଙ୍କୁ ଷ୍ଟିଲ ବୋଟଲରେ ମାରିକି ତାପରେ ତାର ଘରୁ 1 ଲିଟର ବୋଟଲରେ ପେଟ୍ରୋଲ, ଯୋଉ ଗୋଟେ 1 ଲିଟର ବୋଟଲରେ ପେଟ୍ରୋଲ ବି ରଖିଥିଲା, ସେ ପେଟ୍ରୋଲରେ ପକେଇକି ନିଆଁ ଲଗେଇଛି। ସେ ବର୍ଣ୍ଟ କଣ୍ଡିସନରେ ତାର ବଡି ଥିଲା। ତା ପାଖରେ ବହୁତ ଗୁଡାଏ ବ୍ଲଡ ଷ୍ଟେନ୍ସ ବି ଥିଲା। ସେ ବଡିକୁ ଆମେ ରିକଭର କରିକି ପୋଷ୍ଟମର୍ଟମ କରାଇଲୁ। ତାର ହଜବେଣ୍ଡ ବି ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା ମେଡିକାଲରେ, ସେ ଟ୍ରିଟମେଣ୍ଟ ପରେ ତାର ବି ଡେଥ୍ ହେଇଥିଲା। ତାର ବଡିରେ ବର୍ଣ୍ଣିଂ ଇଞ୍ଜୁରିଜ ବି ଥିଲା। ଆଜି ତାର ହଜବେଣ୍ଡ ବି ପୋଷ୍ଟମର୍ଟମରେ ଆମେ ଜଣା ପଡୁଛି, ସେ ତାର ୱାଇଫକୁ ମାରିଦେଲା ପରେ ସେ ପଏଜନିଂ ପିଇ ଦେଇଛି। କଜ ଅଫ ତାର ଡେଥ୍ ପଏଜନିଂ କରିକି ଡକ୍ଟର କହୁଛି। ଏ କେସ୍ FIR ଆବେଟେଡ ହବ ଯଦି ତାର ସ୍ୱାମୀ ସ୍ତ୍ରୀ ଡିସ୍ପ୍ୟୁଟରେ ହଜବେଣ୍ଡ ୱାଇଫକୁ ମାରିଦେଲା ପରେ ସେ ନିଜ ଗିଲ୍ଟ ଫିଲିଂରେ ପଏଜନ ବି ପିଇ ଦେଇଛି।
ସାର୍, ଏଠି କଜଟା କଣ?
ତାର ମୋଟିଭ ଅଛି, ଆକ୍ଚୁଆଲି ହଜବେଣ୍ଡ ୱାଇଫ ମଝିରେ ଆଗରୁ ବି ଡିସ୍ପ୍ୟୁଟ ଥିଲା। 2-3 ଦିନ ଆଗରୁ ବି ଏମିତି ଡୋମେଷ୍ଟିକ ଭାଇଲେନ୍ସ और असॉल्ट ହେଇଥିଲା। ତାର ମେନ୍ ରିଜନ ଅଛି, ତା ହଜବେଣ୍ଡ ଯଦି ତାର ସ୍ତ୍ରୀ ଦମୟନ୍ତୀ ଯୋଉ PHC ରେ କାମ କରୁଛି ହେଲ୍ଥ ୱାର୍କର ହିସାବରେ, ସେ ଲୋକାଲ ଲୋକଙ୍କ ଠାରୁ କିଛି ପଇସା ନେଇଛି। ଆମେ ଚାକିରି କରିଦେବ, NHRM rural health mission ସ୍କିମରେ କି PHC ରେ ଚାକିରି କରିଦେବ କରିକେ ଅଲମୋଷ୍ଟ 10 ଲକ୍ଷ ଟଙ୍କା ଉପରେ ପଇସା ନେଇକି ସେ ପଇସା ଖର୍ଚ୍ଚ କରିଦେଲା। ସେ ଫିନାନ୍ସିଆଲ ଡିସ୍ପ୍ୟୁଟ ମାଧ୍ୟମରେ ଫ୍ୟାମିଲି ଡିସ୍ପ୍ୟୁଟ ବଢିଗଲା। ସେ ଡିସ୍ପ୍ୟୁଟ ରେ କାରଣ ତାଙ୍କୁ ଆସଲ୍ଟ କରିଦେଇଛି।
ମଦ ନିଶା ଥିଲା? ହତ୍ୟା କଲା ମଦ ପିଇଥିଲେ?
ମଦ ପିଇଛି ଆମେ ଜଣା ପଡୁନି, ବଟ୍ ସକାଳ ଆରାଉଣ୍ଡ 5:36 ଟାଇମରେ ହେଇଛି ଏ ଘଟଣା। ସେ ଘଟଣା ଟାଇମକୁ ଯୋଉ ଘଟଣା ସରିଲା ପରେ ଉପେନ୍ଦ୍ର ଯୋଉ ଆକ୍ୟୁଜଡ ଅଛି, ଯୋଉ ଡିସିଜ୍ଡ ଦମୟନ୍ତୀଙ୍କର କୋ ୱାର୍କର, ତାଙ୍କୁ ବି ଯୋଉ ଆଶା ୱାର୍କର ସେ ସେମ୍ ହସ୍ପିଟାଲରେ କାମ କରୁଛି, ତାଙ୍କୁ ବି ଡାକିକି ଫୋନ ମାଧ୍ୟମରେ ଖବର ବି ଦେଇଛି, ଆମ ସାଙ୍ଗରେ ଏମିତି ଡିସ୍ପ୍ୟୁଟ ହେଇକି ଆସଲ୍ଟ ହେଇଛି। ସେ ଅଛି ଏ କେସରେ ଫର୍ଷ୍ଟ ପ୍ରାଇମ ୱିଟନେସ୍ ବି ଅଛି। ସେ ସ୍ପଟକୁ ପହଞ୍ଚିକି ସେ ଏ କେସରେ କମ୍ପ୍ଲେନ ବି ଦେଇଛନ୍ତି, ସେ और ତାର ସ୍ୱାମୀ।
ପଏଜନରେ ଡେଥ୍ ହେଇଛି ନା ପୋଡ଼ିକି ମରିଛି?
ତାର ହଜବେଣ୍ଡ ବଡିରେ ବର୍ଣ୍ଣିଂ ଇଞ୍ଜୁରିଜ ଅଛି, 65% ବର୍ନ ଡିଗ୍ରୀ ପର୍ଯ୍ୟନ୍ତ ବର୍ଣ୍ଣିଂ ବି ଅଛି। ବଟ୍ ଆଜି ପୋଷ୍ଟମର୍ଟମ ସାରିଲା ପରେ ଡକ୍ଟର ମାନେ କହୁଛନ୍ତି, ଡକ୍ଟର ଯୋଉ FMT professor କହୁଛନ୍ତି ତାର ପଏଜନ ବି ପିଇ ଦେଇଛି। ସୋ କମ୍ବାଇଣ୍ଡ ଏଫେକ୍ଟ ଅଛି, ବର୍ଣ୍ଣିଂ ୱିଥ୍ ପଏଜନିଂ।
ମାରିଲା ପରେ ବିଷ ପିଇଲା ନା କଣ?
ମାରିଲା ପରେ ବିଷ ପିଇଲା। ବିଷ ପିଇକି ତାର କମ୍ପ୍ଲେନେଣ୍ଟ କମଲାକୁ ସେ କଲ୍ କରିକି ଏ ଜିନିଷକୁ ଉପରେ କହିଲେ।
ଭିତର ପଟୁ କବାଟ ଦିଆ ହେଇଥିଲା?
ସେଟା ବି ଆମେ ତଦନ୍ତ କଲୁ। ଆକ୍ଚୁଆଲି ସେ କିଏ I witness ନାହିଁ, ବଟ୍ ପ୍ରିନ୍ସିପାଲି ଆମକୁ ଜଣା ପଡୁଛି ଦ୍ୟାଟ୍ ଯଦି ଯେତେବେଳେ ତାଙ୍କ ଆସଲ୍ଟ ହେଇଛି, ମାରପିଟ ହେଇଛି, ସେ ବାହାରେ ହେଇଛି। ବାହାରେ ବି ବ୍ଲଡ ଅଛି ଯୋଉ ଡୋରକୁ ବାହାର। ଯଦି ସେ ନିଜ ସେଲ୍ଫ ଡିଫେନ୍ସ ବଞ୍ଚେଇବା ପାଇଁ ଭିତରକୁ ଯାଇକି ତାଲା ଦେଇପାରେ।
ବିଷ କାହିଁକି ଖାଇଲା?
କାରଣ ଥିବ ତାର ଗିଲ୍ଟ ଫିଲିଂ, ଯଦି ୱାଇଫ କୁ ସେ ମାରି ଦେଇଛି, ତାପରେ ସେ ନିଜ ପଏଜନ ପିଇଥିବେ because of ଗିଲ୍ଟ ଅର ହଁ, ଠିକ।
ସାର୍, ପୁଅ ଗୋଟେ ଅଭିଯୋଗ କରୁଥିଲେ, ବାଇଟ୍ ଦଉଥିଲେ କାଲି, ଯାହା ପ୍ରତିକ୍ରିୟା ଦେଲେ ଯେ ନାଇଁ, ବାପା ମା ଭିତରେ ଝଗଡ଼ା ନାହିଁ, ଅନ୍ୟ କାହାର ସମ୍ପୃକ୍ତି ଥାଇପାରେ କିଛି, ସେମିତିଆ କିଛି ଜଣାପଡୁଛି ନା?
ନାଇଁ, ଆକ୍ଚୁଆଲି ତାର ପୁଅ ଅଛି ରାଉରକେଲାରେ। ସେ ଆସିଲା ପରେ ସେ ଆଲିଗେସନ ଏମିତି କହୁଛି। କିନ୍ତୁ ଏ କେସରେ ଫର୍ଷ୍ଟ ୱିଟନେସ୍ ଅଛି କମଲା और ତାର ହଜବେଣ୍ଡ। ତାଙ୍କୁ ଉପେନ୍ଦ୍ର କଲ୍ କରିଛି। ସେଟା ଫୋନ ବି ଆମେ ରିକଭର କଲୁ, ଆମେ CDR ବି ଆନାଲାଇଜ କରୁ। ଏମିତି ମର୍ଣ୍ଣିଂ 5:30 ପରେ କଲ୍ ଯାଇଛି ଆଣ୍ଡ ସେଟା ଅଛି ପ୍ରାଇମ ୱିଟନେସ୍ ଅଛି। ତା କଲ୍ କରିକି ଫର୍ଷ୍ଟ ଇଣ୍ଟିମେସନ ବି ଦେଇଛି ଉପେନ୍ଦ୍ର, ଯୋଉ ନିଜ ଆକ୍ୟୁଜ ଅଛି କେସରେ, ସେ କମଲାକୁ ଯୋଉ ନ୍ୟୁଟ୍ରାଲ ପର୍ସନକୁ ଖବର ବି ଦେଇଛି, ଏମିତି ଆମେ ସାଙ୍ଗରେ ଏମିତି ଝଗଡ଼ା ହେଇକି ତାର ଡେଥ୍ ହେଇଛି, ତାର ଆଲିଗେସନ ବେସ୍। Thank you.
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।